ଅଲଫଲା ୟୁନିଭର୍ସିଟିର 15 ଡାକ୍ତର ଅଣ୍ଡରଗ୍ରାଉଣ୍ଡ, ମୋବାଇଲ ଫୋନ୍ ବି ସୁଇଚ୍ ଅଫ୍। ଦେଶରେ ବଡ଼ ଧମାକା ପାଇଁ ମାଷ୍ଟର ପ୍ଲାନ୍ରେ ସାମିଲ ଥିବା ସନ୍ଦେହ। ସେପଟେ ପଠାନକୋଟର ଡାକ୍ତର ଭଟ୍ଟକୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ଡାକ୍ତର ଉମର ଥିଲା ସମ୍ପର୍କ। କଟକରେ ଡରାଇଲାଣି ଜଣ୍ଡିସ୍। କଦମ ଏ ରସୁଲଗଳିରେ ଥିବା ବ୍ରାହ୍ମଣ ସାହିରେ 20ରୁ ଅଧିକ ଆକ୍ରାନ୍ତ। ଜଣ୍ଡିସ୍ ବ୍ୟାପୁଥିବାରୁ ଆକ୍ସନ ମୁଡ୍ରେ ସିଏମ୍ସି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ସ୍ୱାସ୍ଥ୍ୟ ଅଧିକାରୀ। ଡ୍ରେନ୍ ସଫେଇ ଆରମ୍ଭ। ନର୍ଦ୍ଦମା ଭିତରେ ଯାଇଥିବା ପାଣି ପାଇପ୍କୁ କାଟି କରାଯାଉଛି ବାହାର। ଆଠଗଡ଼ ମୁହାଁ ଜନ୍ଦକା ହାତୀ। ଖୁଣ୍ଟୁଣି ବନାଞ୍ଚଳ ସୁବାସୀ ସୁନିଆ ମୁହଁ ଜଙ୍ଗଲରେ ବୁଲୁଛନ୍ତି ହାତୀପଲ। ଏପଟେ କପିଳାସ ଜଙ୍ଗଲରୁ 27 ଟିକିଆ ହାତୀପଲ ଏବେ ଖୁଣ୍ଟୁଣି ବନାଞ୍ଚଳରେ। ଭୟଭୀତ ଅଞ୍ଚଳବାସୀ, ନଜର ରଖିଛି ବନ ବିଭାଗ। ନୌଗାଁव ଥାନା ବିସ୍ଫୋରଣ ଆତଙ୍କବାଦୀ ଆକ୍ରମଣ ନୁହେଁ ବରଂ ଦୁର୍ଘଟଣା। ଜମ୍ମୁ କାଶ୍ମୀର ଡିଜିପିଙ୍କ ପରେ ସ୍ପଷ୍ଟ କଲା ଗୃହ ମନ୍ତ୍ରାଳୟ। ଫରିଦାବାଦରୁ ସିଜ୍ ହୋଇଥିବା ବିସ୍ଫୋରକର ଯାଞ୍ଚ ବେଳେ ହୋଇଥିଲା ବ୍ଲାଷ୍ଟ। 9 ଜଣଙ୍କର ମୃତ୍ୟୁ, 32 ଆହତ। କେମିତି ହେଲା ବିସ୍ଫୋରଣ, ଚାଲିଛି ଯାଞ୍ଚ। ଏବଂ ଖସୁଛି ପାରଦ, ବଢୁଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳ ଉପର ବାରକାମୁଡ଼ାରେ 3 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। 2 ଦିନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଖସିବା ସମ୍ଭାବନା।